ଶୁଖିକି ଖସି ପଡ଼ିଲାଣି, ଉପର ବର୍ଡର ଖାଲି ଅଛି। ପୁରାପୁରି ସଂସ୍କୃତ ଏଟା କହିହବନି, କହିକି ଲାଭ କ'ଣ? କହିଲେ ବି ଆପଣମାନେ ଶୁଣିପାରିବେନି। ଭାବି ନିଅନ୍ତୁ କ'ଣ ହେଇଥିବ କମେଣ୍ଟ ସବୁ।
ତାହେଲେ ଭାବି ଖାଲି କୁ।
So sweet, so beautiful, just looking like a cow.
So beautiful, just
ଆରେ ଲଞ୍ଚ ଟାଇମ୍ରେ ପଇଡ଼ ପିଇକି ବଞ୍ଚୁଛି, ଇଏ ପୁଣି ପଖାଳ ଖାଇବ।
ଡାଏଟ୍ ନୁହଁ, ମୋତେ ଯେତେବେଳେ ଯାହା ଇଚ୍ଛା ମୁଁ ଖାଏ। ଡିନରରେ ପଖାଳ ଖାଇବି, ରାତିରେ ରାନ୍ଧିକି ଚିକେନ୍, ନା ସରି, ନନଭେଜ୍ ତ ଖାଉନି, ବର୍ଗର, ପିଜା ଫିଜା।
ମାନେ ନନଭେଜ ଯିଏ ଖାଉନଥିବ, ଡାଇରେକ୍ଟ ତା ମୁହଁକୁ ଚିକେନ କେମିତି ଆସିଲା?
ଧନ ମତେ ବ୍ୟୁଟି ପାର୍ଲର ଲବ, ଧନ ମତେ ସୁଇଟି କର୍ଣ୍ଣର ନବ, ଧନ ମତେ ଲଙ୍ଗ ଡ୍ରାଇଭ ଲବ, ଧନ ମତେ ସପିଂ।
ଡରଉନି ମୁଁ।
ବାପରେ ବାପ, ଏ କେତେବେଳେ କୋଉଠି ବି ପଳେଇ ଆସୁଛନ୍ତି।
ହେଁ, କୋଉଠି ବି ମାନେ ଏତେ ବି ମାନେ ପ୍ରାଇଭେଟ ପ୍ଲେସକୁ ମୁଁ ଯାଉନି। ବାସ୍ ମୁଁ ଦେଖିଲି ଦି ଜଣ ସୁନ୍ଦର ଝିଅ ବସିଛନ୍ତି ତ ମୁଁ ବି ଟିକେ ସାମିଲ ହେଇଯିବି।
ଗୋଟେ ସୁନ୍ଦର ଝିଅ, ଗୋଟେ ପାଗଳ ଝିଅ।
ହଁ।
ଗୋଟେ ସୁନ୍ଦର ଝିଅ ଆଉ ଗୋଟେ ପାଗଳ ଝିଅ।
ଆଚ୍ଛା, କିଏ ସୁନ୍ଦରୀ ଆଉ କିଏ ପାଗଳ? ସାଇଡରେ ଗୋଟେ ଶବ୍ଦ ଶୁଣାଗଲା କି ନିଜକୁ ପାଗଳ କୁହନ୍ତିନି।
ପାଗଳଟା ସିଏ ବି ହେଇପାରେ, କାହିଁକି ନା ବସ୍ ଚେୟାରରେ ବସିକି ଭାବୁଛି ସିଏ ଘର ପ୍ରପର୍ଟିର ସବୁର ଓନର ସିଏ।
ଖାଲି ଖାଲି ବସ୍।
ସଇଲା
ହଁ, ତାପରେ यादों के
ୟା ତାପରେ କଣ ବେ? यादों के धागे। ଆଉ ଷ୍ଟାର୍ଟ କିଏ କଲା?
ମାନେ ରିଲ୍ସରେ ସବୁ ସବୁବେଳେ ଆକ୍ଟିଭ ନା କଣ?
ସବୁବେଳେ ରିଲ୍ସ ଆମର ପରିବାର।
ପରିବାର, ରିଲ୍ସ ପରିବାର, ତାହେଲେ ରାଜଯୋଗ କଣ?
ରାଜା ଗୋଟେ ପରିବାର, ରିଲ୍ସ ଗୋଟେ ପରିବାର।
ମାନେ ରିଲ୍ସ ପରିବାର, ତାହେଲେ ରାଜଯୋଗ କଣ ପରିବାର?
ପାଗଳ ପାଗଳ ଲୋକ କାହିଁକି ଶୁଣୁଛୁ?
ଆଚ୍ଛା, ତାହେଲେ ପାଗଳ ଆଉ ସୁନ୍ଦରୀ ନା କଣ? ଇସ୍ ଇସ୍, ଗୋଟେ ପୋଜ ହେଇଯାଉ।
ସେ କହୁଛି ନା ଜାରା ପୋଜ, ଜାରା ପୋଜ, ଜାରା ପୋଜ।
ଜାରା
ଜାରା ପୋଜ।
ମାନେ ହସଟା ଗୋଟେ
ମୋ ହସଟା ବହୁତ ସ୍ପେଶାଲ।
ମାନେ ପୁରା ଭାଙ୍ଗି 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 ଯାଉଛି। ନାଇଁ, ଆମେ ଦେଖୁଛୁ ବାର ବାର କି ପଖାଳ ସହିତ କେତେ କଣ ସବୁ ଆଇଟମ ଆସୁଛି, ସମସ୍ତେ ମିଶିକି ଦଳା ଦଳି କରିକି ଖାଉଛନ୍ତି।
ତମେ ଆମକୁ ଷ୍ଟକ୍ କରୁଛ, ତମେ କଣ ଆମକୁ ଲାଇନ୍ ମାରୁଛ?
ନାଇଁ, ନଜର ପଡିଯାଉଛି।
ଇଏ ପୁଣି ପଖାଳ ଖାଇବ। ଆରେ ଲଞ୍ଚ ଟାଇମ୍ରେ ପଇଡ଼ ପିଇକି ବଞ୍ଚୁଛି, ଇଏ ପୁଣି ପଖାଳ ଖାଇବ। ଛାଡ଼ ଛାଡ଼।
ପଇଡ଼ ଧରିଥିବାର ବି ଦେଖିଥିଲି।
ହଁ, ମାନେ ମତେ ଡାଏଟ୍ ନୁହଁ, ମତେ ଯେତେବେଳେ ଯାହା ଇଚ୍ଛା ମୁଁ ଖାଏ।
ଏତେ ଡାଏଟ୍ କଣ?
ଡିନରରେ ପଖାଳ ଖାଇବି, ରାତିରେ ରାନ୍ଧିକି ଚିକେନ୍, ନା ସରି, ନନଭେଜ୍ ତ ଖାଉନି, ବର୍ଗର, ପିଜା ଫିଜା।
ମାନେ ନନଭେଜ ଯିଏ ଖାଉନଥିବ, ଡାଇରେକ୍ଟ ତା ମୁହଁକୁ ଚିକେନ କେମିତି ଆସିଲା?
ପଳେଇ ଆସିଲା କେମିତି ଖାଉଥିଲି ଗତ
ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆମର ସେଟ୍ ଗୋଟିଏ ଖାଲି, ଯିଏକି ମାନେ ଆମର ବୋଧେ ନନଭେଜ୍ ଖାଲି ମୁଁ ଏକୁଟିଆ ଖାଏ ଆଉ ସିଦ୍ ଖାଏ, ଆଉ କେହି ଖାଆନ୍ତି ନନଭେଜ୍, ସବୁ ଭେଜିଟେରିଆନ୍।
ସପିଂ ନେଇ ଖାଏ।
ହଁ, ସାପ୍ଲିନ୍ ଭାଇ ଖାଆନ୍ତି। ଆଉ ସାତ୍ୱିକ, ସମସ୍ତେ ସାତ୍ୱିକ ଭୋଜନ ଯୋଉ ଗ୍ରହଣ କରନ୍ତି ସମସ୍ତେ।
ଆଚ୍ଛା, ସାତ୍ୱିକ ଭୋଜନ ଖାଇକି ବି ଘରଟା ଠିକ ଭାଙ୍ଗୁଛ।
ରିଲ୍ରେ ବି ଆଉ ରିଅଲ୍ରେ ବି।
ରିଲରେ ତ ଆମେ ଦେଖୁଛୁ, ରିଅଲରେ କାହାର?
ରିଅଲ୍ରେ ନିଜ ଘର ନିଜେ ଭାଙ୍ଗି ଦେଇଛି।
ହେ, ଆକ୍ଚୁଆଲି କେମିତି ଲାଗେ ଯେତେବେଳେ ଦର୍ଶକମାନେ ଗାଳି ଦିଅନ୍ତି? କମେଣ୍ଟସରେ ତ ପଢୁଥିବେ କି କିଛି ଗାଳି ହଉଥିବ।
କମେଣ୍ଟସ୍ ପଢ଼ିକି ଆଖିରୁ ରକ୍ତ ବାହାରେ ମୋର। ଏମିତି ବି ଲେଖିପାରନ୍ତି ଲୋକ କମେଣ୍ଟସ୍, ମାନେ ଏମିତି।
ଆଚ୍ଛା, ଆମେ ଟିକେ ଡିସ୍କସନ୍ କରିବା କ'ଣ କ'ଣ କମେଣ୍ଟସ୍ ଦେଇଛନ୍ତି ଏମିତି ଯୋଉଟା ବହୁତ କଷ୍ଟ ହେଇଛି।
ସେଇଟା ଯଦି କହିବି ସେଇଟା ପଡ଼ିଯିବ କୁ।
ଏ ଭାଇ, ପୁରାପୁରି ସଂସ୍କୃତ।
ପୁରାପୁରି ସଂସ୍କୃତ ଏଟା କହିହବନି, କହିକି ଲାଭ କ'ଣ? କହିଲେ ବି ଆପଣମାନେ ଶୁଣିପାରିବେନି। ଭାବି ନିଅନ୍ତୁ କ'ଣ ହେଇଥିବ କମେଣ୍ଟ ସବୁ।
ତାହେଲେ ଭାବି ଦିଅନ୍ତୁ ଖାଲି କୁ ଖାଲି ବିପ୍ ପଡ଼ିବ। ତମ ପାଇଁ କ'ଣ କମେଣ୍ଟସ୍ ଆସେ?
ମୋର ଭଲ ଆସେ।
କ'ଣ ଆସେ?
Priya is so cute, Priya is so beautiful.
So sweet, so beautiful, just looking like a cow.
So beautiful, just
ମାନେ ମୁଁ ରିଆକ୍ସନ୍ ଦେଇଥିଲି ବାର, ସେ କାଉ କହିଲେ ମୋର।
ଆଚ୍ଛା, ସେଟ୍ରେ ଏତେ ଗରମ ହଉଛି, ଦିନ ଗୁଡ଼ା ସବୁ କେମିତି କରୁଛି?
ବହୁତ
କାମ ସବୁ ପୁରା କୁଲ ହେଇ କୁଲି ହଉଛି?
କୁଲି ହଟଲି ସେ କହି ହବ ନାହିଁ, ପୁରା ମିକ୍ସ ମ୍ୟାଚ୍।
ଏଇ, ତମେ ଆଣ୍ଠେଇକି କଥା ହୁଅ। କେମିତି ଅଛ?
ବହୁତ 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 ଖରାପ।
ଭାବି ଚିନ୍ତି।
କାହିଁକି, କଣ ହେଇଛି?
କଣ କହିବା, ଛାଡ଼, କଣ କହିବା ଆଉ।
ये तकदीर, ये जिंदगी तो छोड़ना।
यही जिंदगी जीना पड़ेगा, जैसी भी हो जीना ही तो पड़ेगा। मर तो नहीं सकते हैं ना, मर जाएंगे तो फिर रिप्लेसमेंट कैरेक्टर ढूंढने में बहुत मुश्किल हो जाएगा।
ମାନେ ଚ୍ୟାନେଲ ପାଇଁ ଏତେ ଏତେ ଟେନସନ ନାଇଁ, ଚ୍ୟାନେଲକୁ କଷ୍ଟ ଦେବାର ନାହିଁ।
ହଁ, ଚ୍ୟାନେଲ ପାଇଁ କେବଳ ମୁଁ ଚ୍ୟାନେଲ କଥା ଭାବିକି ମୁଁ ମରୁନି,
ତାହେଲେ ମୁଁ ଭରସା
ନହେଲେ ମୁଁ ତଳକୁ ଏଠି ନଥାନ୍ତି, ମାଟି ତଳି ଖୋଲିକି ମୋର ସ୍କେଲିଟନ୍ ବାହାରିଥାନ୍ତା।
ଆଚ୍ଛା, ଓ ଗଡ୍, ତାଳ ଗଛ କେମିତି ଅଛ? ତାଳ ଗଛ, ତୁମେ କେମିତି ଅଛ?
ଗୋଟେ ସେକେଣ୍ଡ, ମୁଁ ଗୋଟେ ପ୍ରିୟା ହେଇଥିଲି ନା, ଏବେ ଚଷମାଟା ଖୋଲିଲା ପରେ ହେଲି ନା।
ହଁ, ଏବେ କୁହ।
ହଁ, ତାଳଗଛ, ତୁମେ କେମିତି ଅଛ?
ତାଳର ତଳ ବଡରା ଶୁଖିକି ଖସି ପଡ଼ିଲାଣି, ଉପର ବଡରା ଖାଲି ଅଛି।
କ'ଣ ହେଲା?
ମେନ୍ ଥିଲା ସବୁବେଳେ ତା କଥା ଏମିତି ହେଇଯାଏ ମୋ ରିଆକ୍ସନଟା।
ସବୁବେଳେ ସେ ବେଜିତ କରିଦଉଛନ୍ତି। କାହିଁକି ହେଇଯାଏ?
ସେ ସେମିତିଆ, ଛାଡ଼ ତା କଥା, କାହିଁ ଗଲା ପାଗଳ।
ହଉ, ଠିକ ଅଛି, ଆମେ ତାଙ୍କ କଥା ଛାଡ଼ିଦେବା। ଆମେ ଏବେ ଟିକେ କଥା ହେବା କମେଇଦେବା। ଆମେ ଏବେ ଗେମ୍ ଟିକେ ଖେଳିଦେବା। ଗେମ୍ ଖେଳିଦେଲେ ଲାଗୁଛି ଯୋଉ ଟିକେ ଡାଉନ୍ ହେଇଯାଇଛନ୍ତି, ମନଟା ଦୁଃଖ ଅଛି ଆମ ହିରୋଇନଙ୍କର, ମନଟା ଟିକେ ଖୁସି ହେଇଯିବ। ହେଁ।
ହଁ, ଠିକ କହିଛ।
ରେଡି?
ୟେସ୍।
ସୋ ମୋ ସେଟଅପ୍ ତ ରେଡି ଅଛି, ପ୍ଲେୟର୍ସ ମାନେ ରେଡି?
ୟେସ୍।
ତାଳଗଛ, ମୁଁ କହି ରଖୁଛି, ଗ୍ଲାସ୍ ଅଛି ତାଙ୍କ ହାତରେ, ଗୋଟେ ଗୋଟେ ବେଲୁନ୍ସ ଅଛି। ସେ ବେଲୁନ୍କୁ ଫୁଙ୍କିକି ତା ଭିତରେ ଯେଉଁ ଏୟାର ଅଛି ତାକୁ ୟୁଜ୍ କରିକି ଗ୍ଲାସ୍ ସବୁ ନେଇକି ଦେଖନ୍ତୁ, କିଛିଟା ଟେପ୍ ଲଗା ହେଇଛି, ତାକୁ କ୍ରସ୍ କରିବାର ଅଛି ଟେପ୍କୁ ନ ଟଚ୍ କରିକି। ରେଡି?
ୟୋ।
ଭାରି ଇଜି ଗେମ୍ଟା ନା?
ବହୁତ ଇଜି। ଫୁଙ୍କି ଫୁଙ୍କିକି ଦେହର ସବୁ ପବନ ବାହାରି ଯାଇଥିବ।
ଓକେ, ପବନ ବାହାରୁ, ସେଇଟା ଦେଖିବା କାହାର ପବନ କେତେ ବାହାରୁଛି। ତ ତମର ଟାଇମ୍ ଷ୍ଟାର୍ଟ ହେଇଗଲା ନା। ମତେ କିନ୍ତୁ ଦେଖିବା ପାଇଁ ବହୁତ ଏନ୍ଜୟ। ମୁଁ ଓକେ, ଟଚ୍। ଆରେ ଉଠା ଉଠା, ଟଚ୍ କରେ। ହଁ, ଏଇ ତ। ହଉ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ ଟିକେ। ପ୍ରଶ୍ନ। ମୁଁ ଏଠି ଡିଷ୍ଟର୍ବ କରୁଛି କି? ମୁଁ ଏଠି କାହାକୁ ଡିଷ୍ଟର୍ବ କରୁଛି କି?
ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ଲଢ଼େଇ କରୁଛି କି? କଣ ଏମିତି ହାର ମାନିଯିବ?
ତମେ ଆଉ କିଛି ଗୋଟେ ପାହାଡ଼ ଉପରୁ ତଳକୁ ଡେଇଁ ପଡ଼ିବାକୁ କହିଥାନ୍ତ, ବଞ୍ଜି ଜମ୍ପ କହିଦେଇଥାନ୍ତ, କିଛିରେ ମୁଁ କରିଦେବି, କିନ୍ତୁ ଇଏ ବଲୁନ୍ ଫୁଙ୍କା ଫୁଙ୍କି ମତେ ବହୁତ ଡର ଲାଗେ। ହେଲି ନା, ହେଲି ନା, ହେଲି ନା, ହେଲି ନା।
ଥାଉ, ସେତିକି ଥାଉ, ହେଇଗଲା।
ମତେ ବହୁତ ଡର ଲାଗେ, ବହୁତ ଡର। ବଲୁନ୍ ଫଟା ଫଟି ମତେ ବହୁତ ଡର।
मैं जीती, मैं win, मैं win.
Okay, winner.
Thank you, thank you so much. ମୁଁ ଆଜି ମୋର ଏତେ ଦିନର ମେହନତର ଫଳ ଯୋଉ ଫୁଙ୍କି ଫୁଙ୍କିକି ହବା ବାହାରି ଯାଇଥିଲା, ମୋତେ ତାର